ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ।
ନମସ୍କାର, ମୁଁ ସିଦ୍ଧାନ୍ତ ନାୟକ। ଆମେ ତ କଳା ସମସ୍ତେ ବିଭିନ୍ନ ପ୍ରକାରରୁ ଶିଖିଛନ୍ତି। କିଏ କିଏ ସ୍କୁଲରୁ ଶିଖିଛନ୍ତି, କିଏ କିଏ ନିଜ ଘରୁ ମଧ୍ୟ ଶିଖିଛନ୍ତି। ତେଣୁ କଳାକୁ ଆମେ ସବୁବେଳେ ଏମିତି ଜାବୁଡ଼ି ରଖି, ମାନେ ଜାବୁଡ଼ି ଧରି ରହିଥାଉ ଆମେ କଳା। ଆଜ୍ଞା, ଆମେ ସବୁବେଳେ ଚେଷ୍ଟା କରୁ କି ଆମେମାନେ ଯେମିତି ସମାଜର କେବେ ଯେମିତି ବୋଝ ଯେମିତି ନ ରହୁ। ଆଉ ତେଣୁ ଆମେ ସବୁବେଳେ ନିଜ କଳାକୁ ଦେଖେଇକି ସବୁବେଳେ ଆମେ ଏମିତି ଅନ୍ୟମାନଙ୍କୁ ଖୁସି କରି ଆମେ ସବୁବେଳେ ପ୍ରଭୁଙ୍କର ନାଁଟିଏ ଧରି ଏ ଜୀବନକୁ ସାର୍ଥକ କରିଛୁ ବୋଲି ଭାବୁଛୁ। ଏବଂ ଆଜିକାର ଏଇ ଯୁଗରେ ଯେଉଁ ଭକ୍ତି ଭାବଟିଏ କମିଗଲାଣି, ସବୁବେଳେ ଆଧୁନିକ ଆଲବମ୍ ସବୁଆଡ଼େ ଚାଲିଲାଣି, ତଥାପି ଆମେ ଏଇ ଭଜନକୁ ଜାବୁଡ଼ି ଧରି ପ୍ରଭୁଙ୍କର ନାମଟିଏ ନେଇ ସମସ୍ତଙ୍କୁ ସଚେତନ କରୁ ଏବଂ ସବୁବେଳେ ସମସ୍ତଙ୍କୁ ଆମେ ପ୍ରଭୁଙ୍କ ପଥରେ କେମିତି ସମସ୍ତେ ଯିବେ, ଆମେ ସବୁବେଳେ ଚେଷ୍ଟା କରିଥାଉ।
ନମସ୍କାର, ମୋ ନାଁ ରୁଦ୍ର ମାଳିକ। ଆମ ଗ୍ରୁପରେ 10ରୁ 15 ଜଣ ଅଛନ୍ତି। ଏଠି ତ ଏବେ ଲେଟ୍ ବ୍ଲାଇଣ୍ଡ ହେଇଛି, ତଥାପି ଗୋଟେ ଅନୁଷ୍ଠାନ ଖୋଲିକି ଏମିତି ଭଜନ ସନ୍ଧ୍ୟା କରି କିଛି ପଇସା ରୋଜଗାର କରୁଛୁ ଆଉ କଷ୍ଟ କରିକି କିଛି ରୋଜଗାର କରୁଛୁ। ତାହେଲେ ଆଜ୍ଞା, ଭଗବାନଙ୍କ କୃପାରୁ କିଛି କିଛି ଶିଖିକି ତ କରିବା ପାଇଁ ପଡ଼ିବ। ପାଠପଢ଼ା ତ ସମସ୍ତଙ୍କୁ ଚାକିରି ମିଳିବନି, ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ବିଶେଷ ସୁବିଧା ସୁଯୋଗ ସେମିତି ନାହିଁ। ତଥାପି ଭଗବାନଙ୍କ କୃପାରୁ ଯାହା ଶିଖିକି ଲୋକମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା କଥା ଆଉ କିଛି ପଇସା ବି ସେଥିରୁ ଇନକମ୍ କରିବା କଥା। ଆଉ ଭଗବାନଙ୍କ ଆଜ୍ଞା, ସାର୍ ହାତ ଧରିକି ଫାଷ୍ଟ ଶିଖେଇଥିଲେ, ଏଇଟା ଏମିତି ବଜିବ, ଏମିତି ଧରିବ। ଗୁରୁଜୀ ଥିଲେ, ସେ ସବୁ କିଛି ଶିଖେଇଥିଲେ। ତାଙ୍କ କୃପାରୁ ସବୁ ବଜାବଜି କରୁଛେ ଆଉ।
ମୁଁ ଭୁବନେଶ୍ୱର ଭରତପୁରରୁ ଆଇଛି। ନମସ୍କାର।
ଆପଣ କାଣା କରୁଛନ୍ ଏখাନେ?
ମୁଁ ସର୍ବପ୍ରଥମେ ସ୍କୁଲରେ ଗୀତ ଶିଖୁଥିଲି। ମୁଁ ଏଠାରେ ଗୀତ ଗାଇବାକୁ ଆସିଛି। ମୋତେ ତ ବହୁତ ଖୁସି ଲାଗୁଛି ନା, କାହିଁକିନା ମୁଁ ଗୋଟେ ଏମିତି ପିଲାମାନେ, ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗେ। ଆଉ ଏଠାରେ ଉପସ୍ଥିତ ରହିକି ମୋର ଭଜନ ସନ୍ଧ୍ୟା କରିବାକୁ ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଏତିକି କହିବାକୁ ଚାହିଁବି। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଛୁ ଲୋ କାହା ପାଇଁ, ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। କେଉଁ ଯୁଗେ ମହିଷ ତୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସା।
ମୁଁ ଝାରସୁଗୁଡ଼ାରୁ ବେହେରା ମ୍ୟାଡ଼ାମ। ଆମେ ଦେଖିକିରି ବହୁତ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଏଭଳିଆ ଆଧୁନିକ ବୁଡ଼ି ଯାଉଥିଲା, ଏବେ ବଞ୍ଚେଇକି ରଖିଛନ୍ତି ଏ ଅନ୍ଧ ବୀରମାନେ। ତାଙ୍କୁ thank you, thank you.